ହତା ବୋକା ଆଉ କହୁଛନ୍ତି ସ୍ୱର୍ଗ ସେଇଟା, ସ୍ୱର୍ଗ ଏଇଟା। ଇଏ ଭୁଲ ନାଁ ବଦଳି ଯାଇଯିବ, ଜାତକ ଭୁଲ ହେଇଯାଇଛି। କହିଲା ଗଲା ସ୍ୱର୍ଗ ସେଠି। ଏଇଟା ହଉଛି, ବିଶ୍ୱାସ କରିବନି, ଏଠିକି ଆସିଲା ପରେ 24 ଘଣ୍ଟା ଦିଟା ଗାର୍ଡେନ ଗାର୍ଡେନ ରହୁଛି, ଅଲଗା ପ୍ରକାର ଫିଲ୍। ହଁ।
ଇଏ ତମ ଗଦା ଭାଇର ଝିଅ, ଟୋକାଟା କିଏ ଚିହ୍ନି ହଉନି।
ତମେ ଯୋଉ ସବୁ ସମୁଦ୍ର କୂଳକୁ ନେଇଗଲ, ସେ ଯୋଉ ଢେଉ, ଯୋଉ ପାଣି, ଯୋଉ ପବନ, ତାପରେ ସବୁଠୁ ଇଣ୍ଟରେଷ୍ଟିଂ କୋଉଟା ଲାଗିଲା ଜାଣିଛ ନା?
ହୁଁ।
ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯୋଉ କିଛି ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ।
ଓ।
ନା, ପିନ୍ଧିଥିଲା କୁଆଡ଼େ ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇ ବୁଲୁଥିଲେ।
ଓ, ସେମାନେ ତ ଆଉ ସେମାନେ ତ ଗୋଆରୁ ଆସିଛନ୍ତି।
ହୁଁ। ଓହୋ, ସାଢେ ଖାଲି ଢଙ୍କା ହୁଏ। ଭଲ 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 ଭଲ, ବଢିଆ ଟେଷ୍ଟ ଲାଗିଲା।
ମୁଁ ଯାଇଥିଲେ ସେ ଢାଙ୍କୁଣି ନେଇକି ପଳେଇଥାନ୍ତି। ସେ ତ ଆମ ଗାଁ ଟୋକା ମାନେ ନିଶାଦାରି ଉଠିବା କିଣି ସେମାନେ ମଦ ପିଇକି ତାଙ୍କର ଆଗରେ ଆମର କାମ। ଇଏ ଟୋକାଟା କିଏ ମୁଁ ଚିହ୍ନି ପାରୁନି।
ସେ ଯୋଉ ତାପରେ ତମେ ଯୋଉ କାଶତଣ୍ଡି ବଣକୁ ନେଇଗଲ, କି ଧଳା ଧଳା ଫୁଲ, ତା ଭିତରେ ତମେ କୋଳ ଲଗେଇ ବସିଗଲ, ମୁଁ ତମ କୋଳରେ ଶୋଇଥାଏ। ଗୋଟେ ଗୁଣଗୁଣେଇ ବଢିଆ ଗୀତଟେ ଗାଉଥିଲ। ତାପରେ ଗୋଟେ କାଶତଣ୍ଡି ଫୁଲ ଆଣି ମୋ କାନରେ ଗୁଲୁ ଗୁଲୁ କଲ। ମାନେ ଏତେ ଖୁସି ଭିତରେ, ମାନେ ବିଶ୍ୱାସ କରିବ, ମୁଁ ଆଉ ଯିବି ନାହିଁ। କିନ୍ତୁ ସବୁ ଭିତରେ ଗୋଟେ କାନ୍ଥ, ଗୋଟେ କଥା ମୋ ମନକୁ ଟିକେ ଆଘାତ ଦେଇଛି। ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ?
Oh my God! ସେ ଭାଉଜ ତ କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି।
ହଁ।
ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି କହିଲ?
ଦୁଃଖ ଲାଗିଲେ କଣ କରିବୁ? ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛୁ, ସିଏ ନଈରେ ଭାସୁଛି, ତା କଥା କିଏ ବୁଝିବ?
ହଁ। ହଁ ବା, ତାପରେ ଜାଣିଛ ନା, ଏଠି ଗୋଟେ ରାସ୍କେଲ ବନମାଳୀ ପୁଆଣ ଅଛି। ହଁ, ବାହି ଲମ୍ବା, ଏ ରକମର ଦାଢି ରଖିଛି, ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି।
ଆଚ୍ଛା। ଆଚ୍ଛା। ଇଏ ବାବା, ଆଚ୍ଛା।
ଆଉ ଏଇଟା ଟୋଟାଲି କଳା ପଟା।
ବେ ତାକୁ ଅଙ୍ଗନବାଡି ସେଣ୍ଟରକୁ ପଠେଇ ଦିଅ ବେ, ଛୁଆ ଉପକୃତ ହେବେ ବେ।
ତାପରେ କଥା ବି ଦେଖିଲେ କଣ କହୁଛି ଜାଣିଛ?
କଣ କହୁଛୁ?
ବନମାଳୀ ଦିଅତାଳି ଏମିତି କହୁଛି। କାହିଁ କହିଲ?
କାହିଁ କହୁଛୁ?
ସାମ୍ନାରେ ଗୋଟେ ସୁନ୍ଦରୀ ଝିଅ ଦେଖିଦବ କି ସୁନ୍ଦର ସ୍ତ୍ରୀ ଲୋକଟେ ଦେଖିଦବ, ମୋଟାମୋଟି ଭାବରେ ସେ ନାରୀ ହେଇଥିବା ଦରକାର।
ହଁ। ଆଚ୍ଛା।
ଯଦି ଦେଖିଦେଲା, ପାଠ ସରିଗଲା, ପୁରା ଅଷ୍ଟାଙ୍ଗ ଶରୀର ତାର ବଙ୍କା ହେଇଯିବ।
ହଁ। ବଙ୍କା ନା, ମାନେ ଦର୍ଶନରେ ବଙ୍କା।
ହଁ।
ସାର୍, ଦର୍ଶନରେ କିଏ ଠିଆ ହୁଏ ୟାର?
ଟୋଟାଲି ଝୁଲା ପୋଲା ଭଳିଆ ଝୁଲିବ।
ଆଚ୍ଛା।
ତାପରେ ତ ଆରମ୍ଭ କରିବ ଆଉ ବନମାଳୀ ଦିଅତାଳି ଏମିତି କହିଲ।
ହଁ।
ତମେ ଭାବୁଛ ଏଇଟା କଣ, ଏଇଟା କଣ?
କଣ ଏଇଟା?
ସେ ବାରିସା ତା ଲୁଙ୍ଗିକି ଫାଡ଼ିକି ଧରେଇ, ଆଉ ଏଇଟା ଗୋଟେ ଗେଣ୍ଡୁଟେ ଧରେଇ।
ଗେଣ୍ଡୁଟିଏ, ଲୁଙ୍ଗିଟିଏ, ଦୁଇଟି ଜିନିଷ ଧରିକି ବୁଲୁଛି।
ହଁ। ହଁ, ଦୁଇଟି ଜିନିଷ ସେ ଧରିକି ବୁଲୁଛି, ବୁଝିଲ?
ଆଚ୍ଛା। ଆଚ୍ଛା। ଆଚ୍ଛା, ଏମିତି ହବାର କାରଣ କଣ?
କାରଣ କଣ?
ହଁ।
ସେ ପାଣି ସବୁ ବେମାର ହେଇଯାଇଛି,
ହଁ।
ତାକୁ ରୋଗ ହେଇଯାଇଛି, ସେଟା ହିଷ୍ଟ୍ରିଆ ହେଇଯାଇଛି।
ଏଟା କି ରୋଗ? ଇଏ ରୋଗ ପୃଥିବୀରେ ଅଛି। ହଁ, ମୁଁ ଜାଣିଛି ଏ ରୋଗ ଅଛି। ଏ ରୋଗରେ ଅନେକ ଆକ୍ରାନ୍ତ ହେଇଛନ୍ତି। ହେଲେ ଇଏ ରୋଗ ତ ଭଲ ହବନି ଏତେ ସହଜରେ।
କେମିତି ଭଲ ହବ? ତା ମାଇକିନା କଣ ଅଛି?
ଆଉ
ମାଛ ବେପାର ସାଙ୍ଗେ ପଳେଇଲା।
ମାଛ ବେପାର ସାଙ୍ଗରେ ଗଲା, ଲାଭ କିଛି ପାଇବନି।
ହଁ ପରା। କାହିଁକି, କେମିତି?
ସେଟା କାଠ ମିଲି ସାଙ୍ଗରେ ଯାଇଥାନ୍ତା ନା ଆଉ, କାଠ ବେପାର ସାଙ୍ଗରେ ଗଲା, ଭୁଲ ହେଇଗଲା। ହଉ ଛାଡ଼, ପଳେଇଛି ପଳେଇଛି।
ସିଏ ପୁରା ସିଂହ ଅଜାଡ଼ିଲା ଆଉ।
କିଏ ସେ?
ସେ ବନମାଳୀ ଏତେ ସିଂହ ତା ମାଇକିନାକୁ ଅଜାଡ଼ିଲା, ତା ମାଇକିନା ଛାଡ଼ିକି ପଳେଇଲା ଆଉ।
ଅଧିକା ହେଇଗଲା ଟିକେ।
ହଁ, ଅନେଇଲ,
ଆଚ୍ଛା, ମୋ କହିବା କଥା, ଏଇ ଯୋଉ ରୋଗଟା ଭଲ କେମିତି ହବ?
ତାର କିଏ ଅଛି?
ନା, ଭଲ ହବାକୁ ଗଲେ କେହି ତ ନାହାନ୍ତି, ଗଲେ ମାଇକିନା ପଳେଇଛି। ଏଇଟା ଇଏ ରୋଗ ଭଲ ହବାକୁ ଗଲେ ଭୁସି ମିଶିରି ଖାଇବାକୁ ପଡିବ, କଣ୍ଟିନ୍ୟୁ ଭୁସି ମିଶିରି ଖାଇବାକୁ ପଡିବ।
ତାକୁ ଦବ କିଏ?
ଗୋଟେ କାମ କର, ତମେ ମିଶିରି ଦିଅ, ମୁଁ ଭୁସି ଦଉଛି।
ହଁ, ମୋଟାମୋଟି ଭାବରେ କିଛି ଦିନ ଲୋକଟା ବଞ୍ଚି ଯାଉ, ବଞ୍ଚିଲେ କାମରେ ଲାଗିବ।
କିଛି ଦିନ ବଞ୍ଚୁ। ହଁ। ହଁ।
ମୁଁ ଏକ ସୁନ୍ଦରୀ ନୁହଁ?
କେମିତି କଣ ହେଲା? କଣ?
ମୁଁ ସୁନ୍ଦରୀ ନୁହଁ?
ହଁ, ତମେ ସୁନ୍ଦରୀ ହେଲେ ମୁଁ ପେଟେଇ ଯିବା, ମୁଁ ପଳାନ୍ତିନି ମୋର ଜାଗାକୁ।
ସେଇଟା ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ?
ବନମାଳୀ ଦିଅତାଳି। ସେ ବାଡ଼ି ପାଖରେ ଆଉ ଗୋଟେ ବେମାର ଅଛି, ଘୋଡ଼ା ମଦୁଆ। ଅନେଇଲ, ମଦ ପିଉଛି ପିଉଛି, ମନ ଦୁଃଖ ନାହିଁ, ବାରିସା ଯୋଉଠି ମୁତୁଛି ସେଇଠି ଶୋଉଛି। ହଁ ପରା, ଲୋକ ପଚାରୁଛନ୍ତି, ଭାଇ ଏଠି କାହିଁକି ଶୋଇଛ? ନ ପାଟି କର, ମୁଁ ରଜନୀଗନ୍ଧାର ରତି ବି ଦଉଛି। ତାକୁ ମୂତଟା ରଜନୀଗନ୍ଧା ଲାଗୁଛି, ତା ଝାଡ଼ାଟାକୁ ତକିଆ।
ଭାବୁଥିବ କି?
ଏମିତି ଅଦ୍ଭୁତ ମଣିଷ ତମ ଅଛନ୍ତି ତମ ମର୍ତ୍ତ୍ୟରେ, ନାଇଁ?
ହଁ ବା, ଅନ୍ୟ ସବୁ ପିଉଛି ବା, ରମ୍ ପିଉଛି, ହୁସ୍କି ପିଉଛି, ଡକ୍ଟର କଣ ସେଇଟା?
ସେଟା କୁହନି, ତମେ କଥା କହିଦବ, ଛାଡ଼।
ହଁ, ସେ ଡକ୍ଟର ଇଏଟାକୁ ପିଉଛି, କିଛି ନ ମିଳୁଛି, ଖଜୁରୀ ଚଢି ଯାଉଛି, ଠେକିକି ମୁଣ୍ଡରେ ପୁରେଇ ବଉଛି। ସେ ବାଇଶା ଯୋଗୁଡ଼ିଆ ଝାଡ଼ା ରାତି ରହିଗଲା, ବାଇଶା କାଠିକିଆ ବାଇଶା ପେଟ ବିନ୍ଧା ଗୁଆ ଗଡା ବାଇଶାକୁ ଦେଖିଲେ ମନ ହଉଛି ତା ଉପରେ ଚଢିକି ତା ଜୀବନ ଆଣିକି ଓପାଡ଼ି ଦେବି।
ଆଜି ମୁଁ ଡବଲ ବିୟର ପିଇଛି, ଚର ଚର କରି ତାରି ଉପରେ ଶୋଇଛି। ମଦ ନୁହେଁ ଏ ରଜନୀଗନ୍ଧା, ମୁଁ ଭାବିଛି ମୁଁ ଡବଲ ବିୟର ପିଇଛି। ଇଏ ବନବାଣୀ ଦିଅ ତାଳି।
ଏ ଗଲା ହେ।
ଏ ବାଡ଼ି ବସା ବେ, ତୋର ଗଲା ତ ସମୟ ବେ, ବାଦ ଅଛି ନା ତା ଭିତରେ? ତା ଭିତରେ ଅଛି ନା ତୋର? ବା ତୋର ବାଦ ଅଛି ନା ନାଇଁ? ସେ ନାଇଁ, ସେ ନାଇଁ ଅଛି।
ତା ଭଲ ଅଛି, ତା ରଖିଛି ପାଇଛି ଆଉ।
ଖଣ୍ଡେ ଅଛି ତା ଭିତରେ। ଏ ଗଜା, ସେମିତି କାଇଁ ହଉଥିଲୁ?
କଣ?
ଉଦତା କାଇଁ ହଉଥିଲୁ? ଏ କଣ ପିଟୁଥିଲୁ କଣ?
ଏଟା ଛକା।
ଛକା ନା ପାଠରେ ଏଇଟା କଣ?
ତାଳ କାଟୁଥିଲି।
ବାରଟା କାଟୁନୁ, ଡାଳ କାଇଁ କାଟୁଥିଲୁ? ଗଜା ଧର, ଏଠିକି ଆସିଲ, ମୁଡ୍ ମୋର ଖରାପ କରିଦେଲା। ତୁମକୁ କେତେ ଥର କହିଛି, ତୁମକୁ କେତେ ଥର କହିଛି, ତମେ ଛାତି ବଟମ ଖୋଲା ରଖି ବାହାରେ ବୁଲାବୁଲି କରିବ ନାହିଁ।
ଆକ୍ଚୁଆଲି କଥା କଣ କି, ଜଷ୍ଟ ବାଳ ଆଡଭର୍ଟାଇଜ କରିବା ପାଇଁ ଛାତି ବଟନ ଖୋଲା ରଖିଥିଲି, ସେ ସବୁ ସରିଗଲା।
ଏଟା ସୁନି ପାମ୍ପୁଡ଼ି ଖାଇବ ବୋଲି। କୁନା କୁନା ଝିଅ କୁନା, ହଁ, ଝିଅ ପିଲା କୁନା କୁନା ନା କାଖେଇକି ବୁଲୁନୁ। ତାହେଲେ ସେ କେମିତି ବାଳ ହଉଛି ଦେଖନ୍ତୁ, ପଛ ପଛ ଦେଖିନି। ଛାଡ଼, ମତେ ଭଲ ଲାଗୁନି, ଛାଡ଼। ନା, ପୁରା ବାଳ ହଉଛନ୍ତି।
ଛାଡ଼ିଦେଲେ ଆଉ କଣ, ଯା।
ଏଇ।
ନା, ଭଲ ଲାଗୁନି।
ବାରିସା ତତେ ଭଲ ଲାଗୁନି? ସତ କହିଲୁ, ଭଲ ଲାଗୁନି? ବାରିସା ତତେ ଠିକ ଭଲ ଲାଗୁଛି। ଶୁଣୁ, ତୁ ତ ତୋ ଜୀବନରେ କିଛି କରିପାରିବୁନି, ତୋତେ ଦେଖିଲେ ଆନନ୍ଦ ଲାଗୁଛି। ତୁ ସୁଧୁ ଦେଖାଟା ଆଗ ଦେଖିବୁ ଆଉ। ଦେଖୁ ଦେଖୁ କେତେବେଳେ ତୋ ଜୀବନ ଚାଲିଯାଏ ତ ତୁ ଜାଣିପାରିବୁନୁ। ସତ କହିଲୁ, ତତେ ଭଲ ଲାଗୁନଥିଲା? ବାରିସା ଭଲ ଲାଗୁନଥିଲା, ସେ ମୁଚୁକୁନ୍ଦିଆ ମୁହଁ କାଇଁ କରିଥିଲୁ? କାଇଁ କରିଥିଲୁ? ଅନେଇଲୁ, ତତେ ଠିକ ଭଲ ଲାଗୁଥିଲା। ତୁ ନହେଲେ କହିଦେବୁ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ। ବାରିସା ଛାଡ଼ ତାକୁ କହୁଥିଲୁ ନା ଧର ତାକୁ, ଧର ତାକୁ, ଧର ତାକୁ କହୁଥିଲୁ?
ଆରେ ତୁ କିଏ ଏଇ?
ମତେ ଚିହ୍ନିନୁ?
ନା।
ଇରେ ବାପା, ମୁଁ ହଉଛି ଚିତ୍ରଗୁପ୍ତ ପଞ୍ଜିକର।
କିଏ?
ଚିତ୍ରଗୁପ୍ତ।
ପଞ୍ଜିକର।
ଏତେ ଲମ୍ବା ପ୍ରଭୁ।
ଲମ୍ବା ପ୍ରଭୁ ସାଡୁଆ ହେଇଛନ୍ତି ଚିତ୍ରଗୁପ୍ତ।
ପଞ୍ଜିକର।
ଝିଅ ପିଲାଙ୍କୁ ଧରିଛୁ ମାନେ ବର୍ତ୍ତମାନ କଣ କରିବି?
ହଁ। ଓ ଓ ସେ ମୁହଁଟା ଆଉ ଟିକେ ମିଶିକି ଆଉ ଟିକେ ବର୍ତ୍ତମାନ ମୋ ପଞ୍ଜିକା ଦେଖେ, ମୋ ପଞ୍ଜିକା କାଇଁ ହେଇ ତମ ପଞ୍ଜିକା। ଆଉ ତୋ ନା ବନମାଳୀ ପାଣ, ତୋ ବାପା ନା ଧନମାଳୀ ପାଣ, ମା ନା ଚୈତାଳୀ ପାଣ। ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ତ ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାଙ୍କୁ ଗର୍ଭବତୀ କରୁଛୁ। ଏରିଆର ପାଗଳି ହେଞ୍ଜେଡ଼ି କାହାକୁ ଫୁର୍ସତ ଦେଇନୁ। ତୁ ଯାହା ପାଇବୁ ତାହା ଖାଇବୁ, ରୁଟି ଖାଉଛୁ, ଭାତ ଖାଉଛୁ, ଚୋରା ବି ଖାଉଛୁ, ଦରକାର ବିନା ଗୋଡ଼ି ବି ଖାଇଦେବୁ, ଗୋଡ଼ି ଖାଇଦେବୁ।
କିଛି ବୁଝିଲୁ ତା ମହାଜନା କାରିଆ ଅଛି, କାଦ ବି ଖାଇଛି।
କାଦ ଖାଇଯାଇଛୁ।
ଏଇ ଯୋଉ ମୋ ଟିପା କଥା ଆପଣ ପାଇଲେ କି?
ଏ ଟିପା କଥା ପାଇନି କଣ? ମୁଁ ଚିତ୍ରଗୁପ୍ତ।
ପଞ୍ଜିକର।
ଦେଖନ୍ତୁ ଆଜ୍ଞା, ସକାଳୁ।
ସଞ୍ଜଟା ଯାହା ମୁଁ ଭଲ ମନ୍ଦ କରେ, ସଞ୍ଜ ହେଲା ମାତ୍ରେ ମୁଁ ଖାତା କାଢିକି ଆଣିକି ମୁଁ ଖାତାରେ ଟିପି ପକାଏ। ଆଜି ସେ ଟିପା ହାତରେ ପାଇଲେ, କିନ୍ତୁ ଘୋଷିଲେ କିନ୍ତୁ ଗୋଟେ ଅକ୍ଷର ଭୁଲ ହେଲାନି।
ଏ କଥାଟା କହୁଛନ୍ତି, ତୁ ସେପଟେ ପାପ କଲା, ଏପଟେ ମୋ ଡିସପ୍ଲେ ଶୋ କରୁଛି, କାରଣ ମୁଁ ଚିତ୍ରଗୁପ୍ତ।
ବାଜିବାର।
କୁଆଡ଼େ ପଛା ମାରିବୁ କଣ? ନଡ଼ିଆ ପିଟିବୁ ନା କଣ? ନା ପୁଷ୍ପାଞ୍ଜଳି ଦବୁ?
बात ऐसी है, जब मैं देखता हूँ
ଏ ର, ର, ର। ତୁ ସେତେ ତ କଥା କହୁଛୁ ବାଜତୀୟ ଗପ ତ କୁଣ୍ଡେଇ ହଉଛି ନା?
ନା, ମୁଁ ଭେଣ୍ଡି ଚାଷ କରିକି ସକାଳୁ ତୋଳୁଛି, ସେଟା ପତର ବାଜିକି ଗଲୁ। मैं टेक दिया, अभी मारूंगा। मैं टेक दिया, अभी मारूंगा।
मारूंगा?
हाँ।
ये देवा रे देवा, मारूंगा तो बाद में करूंगा रे देवा। ये राजू करूंगा रे।
नहीं अटकाऊंगा।
नहीं अटकाऊंगा।
फिर भी मारूंगा।
आजा।
जबरदस्त मारूंगा मैं।
आजा रे। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ମୋର ଯୋଉ ଚାରଣାଂଶ ଦେବତ୍ୱ ଅଛି, ସେ ବି ହରଣ ହେଇଯିବ।
ଦେଖୁଛ ଦର୍ଶକ ଗାଁ, ମୋର ଧର୍ମ ପୁରାଣ ଲୋକ। ହଁ, ପୁରା ସକାଳ ହବା ମାତ୍ରେ ପାହାନ୍ତିଆ ପାହାନ୍ତିଆ ମାତ୍ର ଯୋଉ ପୋଖରୀ ଡବଲ ତୁଠ ଅଛି, ମୁଁ ଗାଧେଇକି ମନ୍ଦିରକୁ ଯାଏ।
ବାସ ବାସ, ସେ ଡବଲ ତୁଠରେ ଗାଧେଇଲା ବେଳେ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ ହେଲା, ସେ ଡିସପ୍ଲେ ଶୋ କଲାନି। ହଠାତ୍ ଗାଧଉଥିଲୁ ଗାଧଉଛୁ ଗାଧଉଛୁ, ବେକେ ପାଣି ପଶିକି 5 ମିନିଟ୍ ମତେ ନୀରବ ହେଇଯାଉଛୁ। ସେଇ ସମୟରେ କରୁ କଣ ତ ବେକେ
ମୁଁ ସୂର୍ଯ୍ୟ, ମୁଁ ପାଣି ଦେଖେ।
ପାଣି ତୁ ଟେକିବୁ, ମୁଁ ଦେଖି ମୋ ଡିସପ୍ଲେ ଦେଖାଯିବନି ସେ। ନା, ସେ ଉଠେନି। ଏ ଝିଅଟା ରହିଲା, ମୁଁ କହିପାରୁନି, ମୁଁ ପଛରେ କହିବି ତତେ କଣ। ମୁଁ ଦେଖିଛି, ମୁଁ ଦେଖିଛି, ବୁଝିଲା? ଗାଧେଇ ପଡ଼ି ଯାଉଥିବୁ ମନ୍ଦିରକୁ, ଶିବଲିଙ୍ଗରେ ପାଣି ଢାଳୁଥିବୁ, ଗରିବ ଛୁଆଙ୍କୁ ଖାଇବା ଦଉଥିବୁ, ଅନ୍ନ ବସ୍ତ୍ର ବାଣ୍ଟୁଥିବୁ ଗରିବଙ୍କୁ ପାପ ମୋଚନ ପାଇଁ।
ପାପ ରହିଲା କୋଉଠି ଚିତ୍ରଗୁପ୍ତ ଲେଖିବ?
ଆଚ୍ଛା।
ତେଣୁ କରିକି ଯେତେବେଳେ ମୁଁ ମରିବି, ଆପଣ ଆଡ଼କୁ ଅନେଇବିନି, ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି।
ନା, ଆମର ସିନିୟର ମାଷ୍ଟର ବ୍ରହ୍ମା, ତାଙ୍କ ପାଖରେ ଗୋଟେ ସିଜିନ ଟିକେଟ କରିଦେବି, ତୁ ବସିବୁ ସେଇଠି। ତୋ ବିଚାର ମୁଁ କରିବି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।